ଟ୍ରାଫିକ୍ ନିୟମ ମାନିବା ବହୁତ ଜରୁରୀ, କାରଣ ଟ୍ରାଫିକ୍ ନିୟମ ମାନିଲେ ଆମେ ନିଜେ ସୁରକ୍ଷିତ ସହିତ ଅନ୍ୟମାନଙ୍କୁ ସୁରକ୍ଷିତରେ ରଖି ରାସ୍ତାରେ ଯାଆସ କରିପାରିବା। କିନ୍ତୁ କେତେଜଣ ଟ୍ରାଫିକ୍ ନିୟମକୁ ଭୁଲିଯାଆନ୍ତି ଅବା ମାନନ୍ତି ନାହିଁ, ଯେମିତିକି ହେଲମେଟ୍ ନ ପିନ୍ଧିବା, ବାଇକ୍ ଅବା ସ୍କୁଟିରେ ତିନି ଜଣ ଯିବା ଅବା ଟ୍ରାଫିକ୍ ସିଗ୍ନାଲକୁ ନ ମାନି ଚାଲିଯିବା। ଏଭଳି କିଛି ନିୟମକୁ ଆମେ ଭାଙ୍ଗିଥାନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଚାଲାଣ ବି ଦେବାକୁ ପଡ଼ିଥାଏ। କିନ୍ତୁ ଏଇ ଗୋଟିଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକି ଆପଣଙ୍କ ଛାତି ଥରେଇଦେବ। ଦେଖନ୍ତୁ ଏ ଭିଡ଼ିଓରେ କିଭଳି ଟ୍ରକ୍ ତଳେ ନିଜ ଗାଡ଼ିଟିକୁ ଗଳେଇ ଚାଲିଯିବାକୁ ଚେଷ୍ଟା କରୁଛନ୍ତି। ଜୀବନରେ ଏତେ ଅର୍ଜେଣ୍ଟ କ'ଣ ପଡ଼ିଲା କେଜାଣି, ଏ ବାବୁ ଜଣକ ଦେଖନ୍ତୁ କିଭଳି ଗାଡ଼ିଟିକୁ ଟ୍ରକ୍ ତଳେ ମାରି ଦେଉଛନ୍ତି ଆଉ ସିଧା ଯାଇ ସେପଟେ ବାହାରିବେ। ହଁ, ସେପଟେ ବାହାରିବେ, କିନ୍ତୁ ସେପଟେ ନ ବାହାରି ଯଦି ଆର ପାରିରେ ବାହାରିବେ ତାହେଲେ କଥା ପୁରା ଅଲଗା ହେଇଯିବ। କାହିଁକି ନା ଯେଉଁ ଟ୍ରକ୍ଟି ଛିଡ଼ା ହେଇଛି, ଯଦି କେଉଁ ମୁହୂର୍ତ୍ତରେ ସେ ଚାଲିଯାଏ ବା ଗଡ଼ିଯାଏ ଆଗକୁ, ତାହେଲେ କ'ଣ ହେବ ପରିସ୍ଥିତି? ହୁଏତ ଗାଡ଼ି ଉପରେ ଟ୍ରକ୍ଟି ଚଢ଼ି ଯାଇପାରେ ଆଉ ବାବୁ ଜଣକ ଆର ପଟେ କ'ଣ ବାହାରିବେ, ଆର ପାରିରେ ବାହାରିଯିବେ। ଭିଡ଼ିଓଟି କେଉଁଠୁ ଆସିଛି ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଏହା କେତେ ବୋକାମି। ଭାବନ୍ତୁ, ସେହି ସମୟରେ ଯଦି ଟ୍ରକ୍ଟି ଆଗକୁ ଟାଣିଦିଏ ତାହେଲେ କ'ଣ ହେବ? ଏ ଭିଡ଼ିଓଟି ଖୁବ୍ ଭାଇରାଲ ହେବା ଲାଗିଛି ସୋସିଆଲ ମିଡ଼ିଆରେ। ଏ ବାବୁ ଜଣକ ନିଜ ସ୍କୁଟିକୁ ଏ ଟ୍ରକ୍ ତଳେ ମାରି ଆର ପାରିକୁ ଚାଲିଯିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଟ୍ରାଫିକ୍ ନିୟମ କ'ଣ ସାଧାରଣ ଜ୍ଞାନ ବି ହଜିଯାଇଛି। Bureau report, Odisha Bhaskar.